Justice for Anjali! Justice for Anjali!
ଭୁବନେଶ୍ୱରରେ ହତ୍ୟା କରାଯାଇଥିବା କିନ୍ନର ଅଞ୍ଜଳିଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି କଟକ କିନ୍ନର। ଏନେଇ ଦୋଳମୁଣ୍ଡାଇଠାରୁ ଏକ ଶୋଭାଯାତ୍ରା ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ହାତରେ କ୍ୟାଣ୍ଡେଲ ଏବଂ ପ୍ଲାକାର୍ଡ ଧରି ଶହ ଶହ କିନ୍ନର ଏହି ଶୋଭାଯାତ୍ରାରେ ସାମିଲ ହୋଇ ଅଞ୍ଜଳିଙ୍କ ପାଇଁ ନ୍ୟାୟ ମାଗିଥିଲେ। ଯେଉଁପରି ଭାବେ ଭୁବନେଶ୍ୱର ଭଳି ସହରରେ ଅତି ବୀଭତ୍ସ ଭାବେ ହତ୍ୟା କରାଗଲା, ତାହା ସାରା କିନ୍ନର ସମାଜ ପାଇଁ କଳଙ୍କିତ ଘଟଣା। ଏବେ ବି ଅଞ୍ଜଳିଙ୍କ ମୃତ୍ୟୁ ରହସ୍ୟ ଘେରରେ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ହତ୍ୟା କରିଥିବା ପ୍ରକୃତ ଆସାମୀଙ୍କୁ ଧରି ଘଟଣା ଉପରୁ ପରଦା ହଟାଇବାକୁ ଦାବି କରିଛନ୍ତି କିନ୍ନରମାନେ। ଏବେ ବି ସମାଜରେ କିନ୍ନରମାନଙ୍କୁ ସମ୍ମାନ ମିଳୁନି। କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳୁଥିବା ବେଳେ ବହୁତ ସ୍ଥାନରେ ନାନାଦି ପ୍ରକାର ଅସଦାଚରଣର ଶିକାର ହେଉଛନ୍ତି। ତେଣୁ ସମସ୍ତେ କିନ୍ନରମାନଙ୍କୁ ସମ୍ମାନ ଦେବା ଉଚିତ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କଟକ ମହିଳା କ୍ଲବ ଏବଂ ସମାଜସେବୀ ମଧ୍ୟ ଏହାକୁ ସମର୍ଥନ ଜଣାଇ ଘଟଣାକୁ ନିନ୍ଦା କରିବା ସହ ଅଞ୍ଜଳି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି।
ବି ନାହିଁ, ସିଏ ରାସ୍ତାରେ ଠିଆ ହେଇଥିଲେ। ଦେନ୍ ଯାହା ଘଟିଛି, ଆମେ ତ ସେ ଜାଗାରେ ନଥିଲୁ। ଯେହେତୁ ଗୋଟେ ପିଲାକୁ ଯେହେତୁ ହାଣିଛନ୍ତି ସେ ଟ୍ରାନ୍ସ, ସେଥିପାଇଁ ଟ୍ରାନ୍ସ ବୋଲିକି ନୁହେଁ, ସେ ଯେକୌଣସି ବି ମେଲ୍ ହୁଅନ୍ତୁ କିମ୍ବା ଫିମେଲ ହୁଅନ୍ତୁ, ଆମମାନେ ସମସ୍ତଙ୍କ ପାଇଁ ବାହାରିକି କହିଛୁ। ଦେନ୍ ଆଜି ତାଙ୍କ ପାଇଁ ବି ଆମେ କହୁଛୁ। ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି ଯୋଉଟା କି ବ୍ୟାଡ ବ୍ୟାଡ କମେଣ୍ଟ ଦଉଛନ୍ତି। ଆରେ ୟାର, ଟ୍ରାନ୍ସଜେଣ୍ଡର ବି ମଣିଷ, ତାଙ୍କ ଫିଲିଙ୍ଗସ ଟା କେବେ ବୁଝିଛ? ଟ୍ରାନ୍ସଜେଣ୍ଡର ପ୍ରତ୍ୟେକଟି ମଣିଷର ଫିଲିଙ୍ଗସ ବୁଝୁଛନ୍ତି। ଟ୍ରାନ୍ସଜେଣ୍ଡର କେବେ ବି କୌଣସି ଲୋକ ଫିଲିଙ୍ଗସ ବୁଝିନାହାନ୍ତି, ତାପରେ ବି ବ୍ୟାଡ ବ୍ୟାଡ କମେଣ୍ଟ ଗୁଡା ଦଉଛନ୍ତି। ଦୟାକରିକି
ସପକ୍ଷରେ ଅଛୁ କିନ୍ନର ମାନଙ୍କର। ଏମାନେ ବି ଆମ ମାନଙ୍କ ପରିକା ବଞ୍ଚିବାର ଅଧିକାର ଅଛି, ତାଙ୍କୁ ବି ମୁଣ୍ଡ ଟେକି ବଞ୍ଚିବାକୁ ଦିଅ। ଯଦି ଏମାନଙ୍କୁ ତମେ କିନ୍ନର କହିକିରି ଛି ଛି କହୁଛ, ତାଙ୍କୁ ରାସ୍ତାରେ ରାଜରାସ୍ତାରେ ଚଲେଇ ଦଉନ, ମାରି ପକଉଛ, ଆମେ ମାନେ କେତେ ସୁରକ୍ଷିତ କୁହନ୍ତୁ? ଆମେ ମାନେ କେତେ ସୁରକ୍ଷିତ କୁହନ୍ତୁ? ଆମେ 9ଟା ବାଜିଲେ ଆରେ କୋଉଠି ଅଛୁ, ଘରକୁ ପଳେଇବା, ଘରକୁ ପଳେଇବା, ଏମିତି ହଉଛୁ। କଣ ପାଇଁ ଡର ମନରେ କଣ ପାଇଁ ରହୁଛି? ଆମେ କଣ କେବେ ବି ମୁଣ୍ଡ ଟେକିକିରି ଖୁସିରେ ଗୋଟେ ରାସ୍ତାରେ ଚାଲି ପାରିବୁନି?
କାରଣ ଆଙ୍କୁ ଟ୍ରାନ୍ସଜେଣ୍ଡରକୁ ଗଭର୍ଣ୍ଣମେଣ୍ଟ ବି ଦେଇ ସାରିଲାଣି ସ୍ୱୀକୃତି। ଏମାନେ ତୃତୀୟ ଲିଙ୍ଗ ରୂପରେ ପରିଚିତ ବି ପାଇସାରିଲେଣି। ଧୀରେ ଧୀରେ ଏମାନେ ଡେଭଲପ କରୁଛନ୍ତି। କିନ୍ତୁ ଏମାନେ ଯଦି ଆଜି ସୁରକ୍ଷିତ ନୁହଁ, ପ୍ରକୃତରେ ନାରୀ କୋଉଠି ସୁରକ୍ଷିତ ଆସିବ? ନିଶ୍ଚିତ ରୂପେ ଆମେ ଆଙ୍କୁ ସାହାଯ୍ୟ ସହଯୋଗ କରିବୁ, କିପରି ଜଷ୍ଟିସ ମିଳିବ ଅଞ୍ଜଳିକି। ଆଜି ଗୋଟେ ଅଞ୍ଜଳି ନୁହଁ, 100 ଅଞ୍ଜଳିଙ୍କୁ ବି ଜଷ୍ଟିସ ଦରକାର।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।